ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଚୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି। ସେ ଭୁବନ ବ୍ଲକ ଦିଘି ଓ ମଡ଼କରଗୋଳା ପଞ୍ଚାୟତର ପିଓ ପୂର୍ବରୁ ଥିଲାବେଳେ ଅର୍ଥ ହେରଫେର କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଆଜି ଏକାକାଳୀନ ଢେଙ୍କାନାଳ ଓ କାମାକ୍ଷାନଗର ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତୁମୁସିଙ୍ଗାର ଧୋବାବାହାଳିରେ ତାଙ୍କର ନିର୍ବାହୀ ଅଧିକାରୀଙ୍କର ପୈତୃକ ଘର, କାମାକ୍ଷାନଗରରେ ଥିବା ଏକ ଦୁଇ ମହଲା ଘର ସହ କେରଝଳି ପଞ୍ଚାୟତରେ କାର୍ଯ୍ୟାଳୟରେ ମଧ୍ୟ ଜାରି ରହିଛି ରେଡ୍। କଟକ ଭିଜିଲାନ୍ସ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ରାକେଶ କୁମାର ଦେହୁରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାକେଶ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। କେତେବେଳୁ ରେଡ୍ ଆରମ୍ଭ ହେଲାଣି, କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି?
ହଁ, ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଆଜି ସକାଳୁ ରେଡ୍ ଆରମ୍ଭ ହୋଇଥିଲା, ସକାଳ ପାଖାପାଖି 6ଟାରୁ 6:30 ମଧ୍ୟରେ ରେଡ୍ ଆରମ୍ଭ ହୋଇଥିଲା। ଏଥିରେ ଯାହାଙ୍କ ଘରେ ରେଡ୍ ହେଉଛି ସେ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ କେରଚୁଳି ପଞ୍ଚାୟତର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ସାହୁ। ସେ ପୂର୍ବରୁ ଭୁବନ ବ୍ଲକର ବିଭିନ୍ନ ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଯେତେବେଳେ ସେ ପୂର୍ବରୁ ଏଠାରେ କାର୍ଯ୍ୟ ସମ୍ପାଦନ କରିଥିଲେ, ସେତେବେଳେ ସେ ହେରଫେର କରିଥିବା ଏଇଭଳି କିଛି ଅଭିଯୋଗ ରହିଥିଲା ବିଭାଗ ପାଖରେ। ଯାହା
ତେବେ ନିହାତି ଭାବେ ରାକେଶ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତତ୍ପର ହୋଇଉଠିଛି ଏବଂ ଗୋଟିଏ ପରେ ଗୋଟିଏ ସରକାରୀ ଅଧିକାରୀଙ୍କ ଘରେ ରେଡ୍ କରୁଛି, କେଉଁଭଳି ଭାବେ ସରକାରୀ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ବାରମ୍ବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନେକ ସରକାରୀ ବାବୁମାନେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାର ଭିତରେ ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କ'ଣ ଅପଡେଟ୍ ସୂଚନା ରହୁଛି?
ହଁ, ନିଶ୍ଚିତ ଭାବେ କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ସାହୁଙ୍କ ଘରେ ଗେରଡାମାଳିସ୍ଥିତ ବାସଭବନରେ ଚଢାଉ ହୋଇଛି। ଏଠାରେ କଟକ ଭିଜିଲାନ୍ସ ଟିମ୍ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ସାମିଲ ହୋଇଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଅଧିକାରୀମାନେ ସାମିଲ ହୋଇଛନ୍ତି। ଏଠି କହି ରଖେ କି ଯେତେବେଳେ ସେ ପୂର୍ବରୁ ଭୁବନ ବ୍ଲକର ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ, ସେତେବେଳେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଜିଲ୍ଲାମାଳିସ୍ଥିତ ତାଙ୍କର ଦୁଇ ମହଲା ଗୋଟିଏ ନୂଆ ଘର ଅଛି, ସେଇ ଘରରେ ଭିଜିଲାନ୍ସ ଅଧିକାରୀ ଓ ଟିମ୍ ତାଙ୍କର ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ଛାନଭିନ ଚାଲିଛନ୍ତି। ଆଉ କେମିତି ଟଙ୍କା ଆସିଲା, କୋଉଠୁ ଆସିଲା, କଣ ଆସିଲା, ତା ଭିତରେ ବିଶେଷ ଖୋଳତାଡ଼ ହଉଛି। ଅଧିକାରୀ ମାନେ ଭିତରେ ତଦନ୍ତରେ ଅଛନ୍ତି। ବାହାରକୁ ଆସିଲା ପରେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିଲା ପରେ ଆମେ ଆଗାମୀ ପର୍ଯ୍ୟାୟରେ ଆମେ କହିପାରିବା ଯେ କଣ ତଦନ୍ତ ହେଲା, କେତେ କଣ ବାହାରିଛି, କଣ ତା ସୂଚନା ଦେଇହବ। ଆଉ ଏଠି ଗୋଟେ କଥା କହି ରଖେ ଯେ ବର୍ତ୍ତମାନ ଯାହା ସୂଚନା ରହିଛି, କେରଜୁଳିରେ ଯୋଉଠିକି ବର୍ତ୍ତମାନ ସେ ଅବସ୍ଥାପିତ ହୋଇଛନ୍ତି କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେଠି ମଧ୍ୟ ରେଡ୍ ହବାର ସମ୍ଭାବନା ଅଛି। ଆଉ ତାଙ୍କ ପୈତୃକ ଘର ଯୋଉଠି ଅଛି, ସେଠି ମଧ୍ୟ ରେଡ୍ ହବାର ସମ୍ଭାବନା ଅଛି। ସମସ୍ତ ଭିଜିଲାନ୍ସ ଟିମ୍ ଏବେ କାମାକ୍ଷାନଗର ତାଙ୍କ ନିଜ ବାସଭବନ ଆଉ ତାଙ୍କର ଗୋଟେ ବଜାର ଉପରେ ଗୋଟିଏ ମାର୍କେଟ ଘର, ଗୋଟେ ଦୋକାନ ଘର ଲଗେଇଛି, ସେଇ ଘର ମଧ୍ୟ ରେଡ୍ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।